ମୁଁ ଆସିଛି ଭୁବନେଶ୍ୱରରୁ।
ହଁ।
ଗାଁରେ ଗାଁ ଗଣ୍ଡାରେ ଛାଡ଼ି ଦେଇକି ଆମର ଘର ଦ୍ୱାର ଜମିବାଡ଼ି କିଛି ନାହିଁ। ସେଇ ଯୋଗୁଁ ଭୁବନେଶ୍ୱର ଆସି 60 ବର୍ଷ ହେଲା ରହିଛୁ।
ଯେ ଆଜି ମାସେ ହେଲା ରହିଥିଲ ଧର୍ମ ମାସ।
ଆଜି ମାସେ ହେଲା ରହିଛୁ। ବଳିଆର କାଳିଆର ଆଶୀର୍ବାଦରେ ମାସେ ହେଲା ରହିଲୁ। ଆଉ ତମମାନଙ୍କ ଆଶୀର୍ବାଦରେ ସବୁ ମଧ୍ୟ ଭଲରେ ଅଛୁ। ଭଲରେ ଖାଅ ପିଅ, ଭଲ ମନ୍ଦ ଶୋଇବା ରହିବା, ପୂଜାପୂଜି ଆଉ ଇଏ କରିବା, ସକାଳୁ ଉଠିକିରି ଭଜନ କରିବା, ପୂଜାପୂଜି କରିବା, ଆନନ୍ଦରେ ଆମେ ଦିନ କାଟୁଥିଲୁ। ଆଜି ସମସ୍ତଙ୍କୁ ଛାଡ଼ିକିରି ଆମେ ବିଦାୟ ନେଉଛୁ।
ଯେ ମନରେ କେତେ କଷ୍ଟ ରହୁଛି ମା?
ମନରେ ବହୁତ ଦୁଃଖ, ବହୁତ କଷ୍ଟ। ତମମାନଙ୍କୁ ଛାଡ଼ିକି ଯିବାକୁ ମୋର ଜମା ଇଚ୍ଛା ନାହିଁ। ହେଲା, ପୁଅମାନେ ଟିକେ ଭଲ ନାହାନ୍ତି, ତେଣୁକରି ତମମାନଙ୍କୁ ଛାଡ଼ିକି ମୋର ଜମା ଇଚ୍ଛା ନାହିଁ। ତମେ ମୋ ପୁଅ, ତମେ ମୋର ସବୁ। ମୁଁ ବଳିଆକୁ କାଳିଆକୁ ଛାଡ଼ି ତମମାନଙ୍କୁ
ପୁଣି ଘର ସଂସାର ସହିତ ଯୋଡ଼ି ହେଇଯିବ।
କିଛି ନାହିଁ। ଘର ସଂସାର ମୋର ଦୁନିଆରେ ଆଉ କିଏ ନାହିଁ ବାବା। ସେ ବଳିଆର କାଳିଆର ତମମାନଙ୍କ ପାଖରେ ମୁଁ ରହିଛି, ମୋତେ ବହୁତ ଖୁସି ଲାଗୁଥିଲା, ବହୁତ ଆନନ୍ଦ ଲାଗୁଥିଲା। ଆଜି ଯିବାଟା ମୋ ମନରେ ବହୁତ ଦୁଃଖ, ବହୁତ କଷ୍ଟ ହେଉଛି ବାବା।
ଯେ କାଳିଆ କଥା ମନେ ପଡ଼ିବନି?
କାଳିଆ କଥା ମନେ ପଡ଼ିଲେ କାଳିଆ ପାଖକୁ ଆସିପାରିବି, ତମ କଥା ମନେ ପଡ଼ିଲେ ତମକୁ ମୁଁ ଆଉ ଦେଖିପାରିବି ନାହିଁ। ହେଲା, ସେଇ ଯୋଗୁଁ ମନ ବହୁତ ଦୁଃଖ, ବହୁତ କଷ୍ଟ ଲାଗୁଛି ବାବା।
ପୁଣି ବଞ୍ଚିଥିଲେ ଆର ବର୍ଷକୁ।
ବଞ୍ଚିଥିଲେ ଆସିବି ତମମାନଙ୍କୁ, ଯଦି କାଳିଆ ଭେଟେଇବ ମୁଁ ଦେଖିପାରିବି, ମରିଗଲେ ଗଲା। ସେଇ ଯୋଗୁଁ ମନ ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି ତମମାନଙ୍କୁ ଛାଡ଼ିକି ଯିବାକୁ ବାବା।
ଯେ।
ମୋର ଆଉ ଦୁନିଆରେ କିଏ ନାହିଁ ବାବା। ତମେ ମୋ ପୁଅ, ତମେ ମୋର ବନ୍ଧୁ, କୁଟୁମ୍ବ ତମେ ମୋର ଆଉ କେହି ନାହିଁ। ସେଇ ଯୋଗୁଁ ବହୁତ କଷ୍ଟ ଲାଗୁଛି। ଆଜି ଯିବାକୁ ମୋର ଜମା ଇଚ୍ଛା ନାହିଁ ଯିବା ପାଇଁ।